ତହସିଲ ଅଧୀନରେ ଥିବା ଓସ୍ତିଆ ବାଲିଘାଟ ନିଲାମ ସରକାରଙ୍କ ତରଫରୁ ପ୍ରତିବର୍ଷ କରାଯାଏ। ନିଲାମଧାରୀମାନେ ପୂର୍ବରୁ ଓସ୍ତିଆ ବାଲିଘାଟରୁ ବାଲିଚାଲାଣ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ବାଙ୍କୀ ତହସିଲ ଅନ୍ତର୍ଗତ ସାନ୍ତ୍ରାପୁର ସୁବର୍ଣ୍ଣପୁର ପଞ୍ଚାୟତ ମୌଜାରୁ ବେଆଇନ ଭାବେ ବାଲି ଚାଲାଣ କରିବା ନିମନ୍ତେ ବିପୁଳ ପରିମାଣରେ ଫାଶୀ ଗଛ, କୁରୁମ ଇତ୍ୟାଦି ମୂଲ୍ୟବାନ ଗଛ କାଟିବା ସହିତ ମହାନଦୀର ନଦୀବନ୍ଧ କାଟି ବାଲିଘାଟ ପାଇଁ ରାସ୍ତା ନିର୍ମାଣ ଓ ସ୍ଥାୟୀ ବାସଗୃହ ନିର୍ମାଣ କରିଛନ୍ତି। ସୁବର୍ଣ୍ଣପୁର ଗ୍ରାମଟି ବାଙ୍କୀ ବ୍ଲକର ଏକ ପ୍ରମୁଖ ବନ୍ୟାଞ୍ଚଳ ଅଟେ। ମହାନଦୀରେ ବନ୍ୟାଜଳ ଆସିବା ମାତ୍ରେ ଏହି ଗ୍ରାମଟି ଜଳବନ୍ଦୀ ହୋଇଯାଇ ହଜାର ହଜାର ଏକର ଜମିରେ ପାଣି ମାଡ଼ିଯାଏ। ବାଲିଘାଟ ପାଇଁ ମହାନଦୀ ବନ୍ଧ କଟାଯିବା ଫଳରେ ଯଦି ଘାଇ ସୃଷ୍ଟି ହୁଏ, ତେବେ ସୁବର୍ଣ୍ଣପୁର, ଓସ୍ତିଆ, ଆନନ୍ଦପୁର, ବିଷ୍ଣୁପୁର ମୌଜାର ହଜାର ହଜାର ଏକର ଚାଷ ଜମି ବାଲିଚର ହେବା ସହିତ ଘର ଓ ଧନ ଜୀବନ ହାନି ହେବାର ସମ୍ଭାବନା ଦେଖାଦେଇଛି। ଏହା ସହିତ କଟକ ଜିଲ୍ଲାର ଅନ୍ୟତମ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ତଥା ରାଜ୍ୟର ବୃହତ୍ତମ ମଧୁର ଜଳ ହ୍ରଦ ଅଂଶୁପାର ସୌନ୍ଦର୍ଯ୍ୟ ପ୍ରତି ବିପଦ ସୃଷ୍ଟି କରିବ। ବାଲିଘାଟ ପ୍ରସ୍ତାବିତ ସ୍ଥାନରେ ନକରି ଉଦ୍ଦେଶ୍ୟମୂଳକ ଭାବରେ ଚୋରାଚାଲାଣ ଲକ୍ଷ୍ୟରେ ସୁବର୍ଣ୍ଣପୁର ମୌଜାରୁ କରାଯାଉଛି। ଏହି କାର୍ଯ୍ୟକ୍ରମକୁ ସମସ୍ତ ଗ୍ରାମବାସୀ ପ୍ରତିବାଦ କରିବା ସତ୍ତ୍ୱେ ବାଲିଘାଟ ନେଇଥିବା ବ୍ୟକ୍ତି ପ୍ରତିବାଦକୁ ଭ୍ରୂକ୍ଷେପ ନକରି ବନ୍ଧ କାଟି ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ଫଳରେ ଗ୍ରାମର ଗୃହପାଳିତ ପଶୁମାନେ ପ୍ରତିଦିନ ତରବରିଆରୁ ହୋଇ ବହୁତ ବିପଦ ସମ୍ମୁଖୀନରେ ମଧ୍ୟ ହେଉଛନ୍ତି। ବର୍ତ୍ତମାନ ଏଠାରେ ଏହା ଏକ ବୃହତ ସମସ୍ୟା ରୂପେ ଉଭା ହେଉଛି। ରାସ୍ତା ନିର୍ମାଣ ପାଇଁ ମାଟି ଓ କଞ୍ଚାମାଲ ପରିବହନ କରୁଥିବା ଗାଡ଼ିଗୁଡ଼ିକ ଦ୍ରୁତଗତିରେ ଯିବା ଆସିବା କରୁଥିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଗୃହମାନଙ୍କରୁ ବାହାରକୁ ବାହାରିବା କଷ୍ଟ ହୋଇପଡ଼ିଲାଣି ଏବଂ ସୁବର୍ଣ୍ଣପୁର କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରାସ୍ତା ପାର ହେବା ବେଳେ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ମଧ୍ୟ ଦେଖିବାକୁ ମିଳିଛି।
ବର୍ତ୍ତମାନ ଗ୍ରାଉଣ୍ଡ ଜିରୋ ରିପୋର୍ଟରୁ ସୁବର୍ଣ୍ଣପୁର ପଞ୍ଚାୟତ ଓସ୍ତିଆ ସୁବର୍ଣ୍ଣପୁର ପଞ୍ଚାୟତ ନଦୀବନ୍ଧ କୂଳରେ ଆସି ଆମେ ପହଞ୍ଚୁ ଏବଂ ଏଇ ଯେଉଁ ବାଲିଘାଟଟି ହେଇଛି, ଏହା ହେଉଛି ଟେଣ୍ଡର ଯେଉଁ ଅର୍ଡ଼ର ଆସିଛି, ଓସ୍ତିଆ ବାଲିଘାଟ ଟେଣ୍ଡର ଅର୍ଡ଼ର ଆସିଛି। କିନ୍ତୁ ଏମାନେ ଜବରଦସ୍ତ ସୁବର୍ଣ୍ଣପୁର ପଞ୍ଚାୟତର ଯେଉଁଟା ହାଇ ଫ୍ଲଡ଼ ପାଣି ଯେଉଁଠାରେ ମାଡ଼ ହୁଏ, ସେ ଜାଗାଠୁ ଜଷ୍ଟ 100 କିଲୋମିଟର ଡିଷ୍ଟାନ୍ସରେ ଆସିକି ବନ୍ଧକୁ ଜବରଦସ୍ତ ମେସିନ୍ ଲଗାଇ କଟାଯାଇଛି। ବାଲିଘାଟ ମାଫିଆମାନେ ଜବରଦସ୍ତ ମେସିନ୍ ଲଗାଇ କଟାଯାଇଛି ଏବଂ ବାଲି ଏଠାରୁ ଗୋଟେ ମାସ ହେଲା ସହସ୍ର ଟ୍ରିପ୍, ଦିନକୁ ସହସ୍ର ଟ୍ରିପ୍, ହଜାର ହଜାର ଟ୍ରିପ୍ ମଧ୍ୟ ବାଲି ଏଠାରୁ ଚୋରା ଚାଲାଣ ମଧ୍ୟ କରାଯାଉଛି। ଏବଂ ଯେଉଁ ମୋରମ ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ମୋରମ ବର୍ତ୍ତମାନ ଗଦା ହେଇଛି, ଏ ମୋରମ କୁଆଡ଼େ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି, ଏହା ହେଉଛି ଚୋରା ମୋରମ। ଏ ଚୋରା ମୋରମ ଯେଉଁ ମାଫିଆ ଯିଏ ଯୋଗାଯୋଗ କରିଛି, ଏ ମାଫିଆ ଜଣକ କିଏ ସେ? ଏବଂ ବର୍ତ୍ତମାନ ଆମର ଏଇ ଯେଉଁ ସବୁ ନଦୀବନ୍ଧକୁ ଯେଉଁ ଜବରଦସ୍ତ କଟାଯାଇଛି, ଏ ନଦୀବନ୍ଧକୁ ଯେଉଁ ଜବରଦସ୍ତ କଟାଯାଇଛି, ଗ୍ରାମବାସୀମାନେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ଏହା ଯେତେବେଳେ ହାଇ ଫ୍ଲଡ଼ ପାଣି ଯେତେବେଳେ ଜମିଲା ବେଳେ, ହାଇ ଫ୍ଲଡ଼ ପାଣି ଯେତେବେଳେ ମାଡ଼ ହେଲା ବେଳେ ଗାଁକୁ ବହୁତ ବିପଦର ବର୍ତ୍ତମାନ ସମ୍ମୁଖୀନ ହେଉଛି। ଏ ଯେଉଁ ବାଲିଘାଟ ମାଫିଆମାନେ ଜବରଦସ୍ତ ଗୁଣ୍ଡା ମିଶ୍ରଣ ଜବରଦସ୍ତ ଦଖଲ କରିଛନ୍ତି, ବର୍ତ୍ତମାନ ମେସିନ୍ ଲଗାଇ ରାସ୍ତାକୁ କାଟି, ନଦୀବନ୍ଧକୁ କାଟି ରାସ୍ତା ଫିଟେଇଛନ୍ତି ଏବଂ ନିକଟସ୍ଥ ମଧ୍ୟ ସ୍କୁଲ ଏବଂ ଅଙ୍ଗନବାଡ଼ି ମଧ୍ୟ ଅଛି। ଛୋଟ ପିଲାମାନେ ଯିବାକୁ ମଧ୍ୟ ବହୁତ ହଇରାଣ ହରକତ ହେଉଛନ୍ତି। କାରଣ ଯେତେବେଳେ ଦିନକୁ ହଜାର ହଜାର ଟ୍ରିପ୍ ଏଠାରେ ବାଲି ଏକ ମାସ ହେଲା ଯେତେବେଳେ ଚାଲିଛି, ବର୍ତ୍ତମାନ ରାସ୍ତା ସାରା ବର୍ତ୍ତମାନ ବାଲି ମଧ୍ୟ ଉଡ଼ିଛି, ଯାହାକୁ
ମୋ ନାଁ ହେଉଛି ବନବିହାରୀ ସେଠୀ। ମୁଁ ସୁବର୍ଣ୍ଣପୁର ବାସିନ୍ଦା ଆଜ୍ଞା।
କ'ଣ ଆପଣଙ୍କର ସମସ୍ୟା?
ଆଜ୍ଞା, ସମସ୍ୟା କ'ଣ, ଇଏ ଆମ ବାଙ୍କୀ ସବ୍ ଡିଭିଜନ ଓସ୍ତିଆ ପଞ୍ଚାୟତ, ସେଠି ବାଲିଘାଟ ହେବା କଥା, ଏଠୁ ବାଲି ଉଠିବା କଥା, କିନ୍ତୁ ଅଯାୟ ଜବରଦସ୍ତ ଆମେ ନ ଜାଣି ଏଠି ଗୋଟେ ଆମ ସୁବର୍ଣ୍ଣପୁର ପଞ୍ଚାୟତ ପାଖରେ ସେଠି ଗୋଟେ ଅଯାୟ ଜବରଦସ୍ତ ଗୋଟେ ବାଲିଘାଟ କରି ସେଠି ବନ୍ଧ କାଟି ଆଉ ଇଏ ଦାମିକା ଇଏ ଗଛ, ଯେଉଁ ନଦୀର ବନ୍ଧ ମେସିନ୍ ଦ୍ୱାରା ତାକୁ କଟାଯାଇ ବାଲି ନିଆଯାଉଛି। ତେଣୁ ଆମେ ମାନେ ଜାଣିବାକୁ ପାଇଲୁ ଯେ ସେଠୁ ଅଯାୟ ଜବରଦସ୍ତ ବିନା ଇଏରେ ବାଲି ଉଠାଯାଉଛି। ସେଇଟା ହେଉଛି ଆମର ଏକରେ ଗାଈ ଲୋକମାନଙ୍କର ଗୋଚର ଜାଗା। ତାପରେ ସେଠି ଆମର ଯଦି ପାଣି ଚାଲିଯାଏ, ବନ୍ଧ ଭାଙ୍ଗିଯିବ, ପୁରା ସହସ୍ର ଏକର ଜମି ଜଳମଗ୍ନ ହେଇକି ବାଲି ବି ପଶିଯିବ। ତେଣୁ ଆମ ଗାଁର ଏଇ ତିନି ଚାରି ଖଣ୍ଡ ମୌଜା ପାଇଁ ବିପଦ। ତେଣୁ ତାପରେ ଏଠି ଆମର ଅଙ୍ଗନବାଡ଼ି ସ୍କୁଲ ଗୋଟିଏ ଅଛି, ଏଠି ଆମର ମାଇନର ସ୍କୁଲ ଅଛି, UP school ଅଛି। ପିଲାମାନେ ଚାଲିକି ଯାଉଛନ୍ତି, ସାଇକେଲରେ ଯାଉଛନ୍ତି। କେତେବେଳେ କେଉଁ ଦୈବ ଦୁର୍ଘଟଣା ହେବ ତା କେହି ବି କହିପାରିବେନି। ତେଣୁ ଆମେ ପ୍ରଶାସନକୁ ଜଣାଉଛୁ ଯେ ଏହାର ବିଧିବଦ୍ଧ ଭାବରେ ଇନକ୍ୱାରି କରାଯାଇ ଏ ବାଲି ବନ୍ଧକୁ ଏବଂ ବାଲି ଆଣିବା ଲୋକ ଏଟାକୁ ବନ୍ଦ କରାଯାଉ। ଆଉ ଯଦି ଏହା
ପରିଚୟ?
ମୋ ନାଁ ସୁବର୍ଣ୍ଣ, ଏ ଯେଉଁ ପବିତ୍ର ମୋହନ ମଲ୍ଲିକ, ମୁଁ ସୁବର୍ଣ୍ଣପୁର ଗ୍ରାମର ବାସିନ୍ଦା।
କ'ଣ ଆପଣଙ୍କର ସମସ୍ୟା ଅଛି?
ସମସ୍ୟା ହେଉଛି ଆମର ଏଠି ଯେଉଁ ବାଲିଘାଟଟି ଓସ୍ତିଆରେ ସବୁ ବର୍ଷ ହୁଏ, ଆମେ ଏପଟେ ଯିବା ଆସିବା ହୁଏ, ବହୁତ ବି ଦୁର୍ଘଟଣା ଆଗରୁ ଘଟିଛି, ତାକୁ ସମାଧାନ ଉପରେ ସେମାନେ ନେଇଯାଇଛନ୍ତି। କିନ୍ତୁ ଏଇନା ଯେତେବେଳେ ବାଲିଘାଟ ହେଇଛି ଏଠି, ଆମେ ବନ୍ଦ କରୁଛୁ, ସରକାରଙ୍କୁ ବି ଦରଖାସ୍ତ ମାଧ୍ୟମରେ ଜଣାଇ ଦେଇଛୁ ଏବଂ ସେ ମାନେ ଗାଁ ସମ୍ପୂର୍ଣ୍ଣ ଆମେ ବନ୍ଦ ହେବାକୁ ସମସ୍ତେ ଇଚ୍ଛା କରିଛୁ। ତେଣୁ ଏଠି ଯଦି ବାଲିଘାଟ ହୁଏ, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ନହେଲେ ସବ୍ କଲେକ୍ଟର ଅଫିସରେ ଯାଇକି ଧାରଣା ଦେବୁ। ଯେବେ ଏତିକ କେହି ନ ଶୁଣନ୍ତି, ତାହେଲେ ସିଧା ରାସ୍ତାରେ ପଥର ଥୋଇ ସବୁ ହେଠି ଟେଣ୍ଟ ପକେଇ ହେଇଠି ରୋଷେଇବାସ ହେବ, ହେଇଠି ଖାଇକି ହେଇଠି ଆମେ ଏଇଟା ବନ୍ଦ କରିବୁ।
ଆମର ଦାବି ବନ୍ଦ, ଆମର ଦାବି, ଆମର ଦାବି ବାଲିଘାଟ ବନ୍ଦ।
ମୋ ପରିଚୟ, ମୋ ନାଁ ଦେବେନ୍ଦ୍ର କୁମାର ପଟ୍ଟନାୟକ, ଘର ମୋର ସୁବର୍ଣ୍ଣପୁର ବାଙ୍କୀ ପଞ୍ଚାୟତ।
ଆପଣଙ୍କର କ'ଣ ସମସ୍ୟା ହେଇଛି?
ସମସ୍ୟା ଆଜ୍ଞା, ଏଠି ବାଲିଘାଟ ନେଇକି ସମସ୍ୟା। ଏଠି ବାଲିଘାଟ ଆଜ୍ଞା ଓସ୍ତିଆରେ ତାର ହେଉଛି ପରମିସନ୍ ଥାଇକି ବାଲିଘାଟ ଆଜ୍ଞା ଓସ୍ତିଆରେ ହେବା କଥା, କିନ୍ତୁ ଏଠି କେତେଜଣ ସେମାନେ ଉତ୍ତ୍ୟକ୍ତ ଗୋଷ୍ଠୀ ସେ ତାଙ୍କର ଆସିକି ସୁବର୍ଣ୍ଣପୁର ପଞ୍ଚାୟତରେ ବାଲିଘାଟ କରିଛନ୍ତି ଏବଂ ତା ସଙ୍ଗେ ସଙ୍ଗେ ବନ୍ଧ କାଟିଛନ୍ତି ଏବଂ ବହୁ ସଂଖ୍ୟାରେ ଶହ ଶହ ମୂଲ୍ୟବାନ ଗଛ ବି କାଟିଛନ୍ତି, ଫାଶୀ, କୁରୁମ ଇତ୍ୟାଦି ଗଛ କାଟିଛନ୍ତି। କିଛି ଲୋକ ସେଠି ଆମ ଗାଁର ସେ ଯେଉଁ ଜାଗାରେ କରିଛନ୍ତି ରାସ୍ତାଟା, ସେ ଜାଗାରେ ରାସ୍ତାରେ କିଛି ଲୋକ ଗଭର୍ଣ୍ଣମେଣ୍ଟକୁ ଏନକ୍ଲୋଜମେଣ୍ଟ କାଟିକି ସେଠି ସେମାନେ ଫସଲ ବାସଲ କରି ନିଜର ପେଟ ପାଟଣା ପୋଷାପୋଷି କରୁଥିଲେ। ସେ ଜାଗାରେ ଆଣ୍ଠିଏ ଉଚ୍ଚରେ ମାଟି ପକେଇକି ତାଙ୍କ ପେଟକୁ ସେ ଇନଡାଇରେକ୍ଟଲି ମାନେ ଡାଇରେକ୍ଟଲି ଗୋଇଠା ମାଇଲେ। ତାପଟେ ରାସ୍ତାକୁ ଲାଗିକି ଆମର ଦୁଇଟା ସ୍କୁଲ, ଏଠି ପୁଣି ସୁବର୍ଣ୍ଣପୁର ଆମର ସରସ୍ୱତୀ ବିଦ୍ୟା ମନ୍ଦିର ବି ଅଛି। ପିଲା ବହୁ ପାଖ ପାଖ ଗାଁରୁ ପିଲାମାନେ ସେ ବାଟେ ସାଇକେଲରେ ଚାଲିକି ଯିବା ଆସିବା କରୁଛନ୍ତି। ଏ ରାସ୍ତାରେ ଭାରି ଯାନ ଯେଉଁ ଯାଉଛି, ଭାରି ଯାନ ଗଲା ଫଳରେ ରାସ୍ତାଘାଟ ଅସୁବିଧା ହେବା ସାଙ୍ଗେ ସାଙ୍ଗେ ପିଲାମାନଙ୍କର ବହୁତ କ୍ଷତି ହେବାର ବହୁତ ମାନେ ସମ୍ଭାବନା ଅଛି। ସେମାନେ କହୁଛନ୍ତି ଯେ ଆମେ ଗଭର୍ଣ୍ଣମେଣ୍ଟଠୁ ପରମିସନ୍ ଆଣିଛୁ, ପ୍ରଶାସନଠୁ ପରମିସନ୍ ଆଣିଛୁ। ଆଜ୍ଞା, କାଲି ଯଦି ସୁବର୍ଣ୍ଣପୁର ଗାଁରେ ବା ଏ ଆଖପାଖ ଗାଁକୁ ଯେଉଁ ପିଲା ଆସୁଛନ୍ତି ସ୍କୁଲ ବା ଆମ ଏ ଗାଁର କାହାର କିଛି କ୍ଷତି ହେଇଯାଏ, ସେଥିପାଇଁ କ'ଣ ପ୍ରଶାସନ ଦାୟୀ ହେବ କି? ଯଦି ନାହିଁ, ତାହେଲେ ଏଠି ବାଲିଘାଟ କାହିଁକି? ଆମେ ଚାହୁଁଛୁ ଏହାର ବାଲିଘାଟ ଏଠି ଉଠେଇ ଦିଆଯାଉ ଏବଂ ଭାରି ଯାନ ଏପଟେ ଯିବା ଆସିବା ବନ୍ଦ କରାଯାଉ। ଯଦି ଆମ ସମସ୍ୟାର ସମାଧାନ ନ ହୁଏ, ଆଗାମୀ ଦିନରେ ସୁବର୍ଣ୍ଣପୁର ଗାଁ ରାଜରାସ୍ତାକୁ ଓହ୍ଲାଇବ।
ବର୍ତ୍ତମାନ ଏ ବାଲିଘାଟକୁ ଯଦି ବନ୍ଦ ନ କରାଯାଏ, ଗ୍ରାମବାସୀମାନେ ୟା ପରେ ଆନ୍ଦୋଳନ କରିବେ ଏବଂ ସବ୍ କଲେକ୍ଟର ଅଫିସରେ ଯାଇକି ଘେରାଉ କରିବେ ବୋଲି ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ଏବଂ ଏଇ ଯେଉଁ ନଦୀବନ୍ଧକୁ କାଟିଲା ବେଳେ ବହୁତ ମୂଲ୍ୟବାନ ଗଛ କାଟି ଏହାକୁ ମଧ୍ୟ ବିକ୍ରି କରିଦେଇଛନ୍ତି, ଯାହାକି ମଧ୍ୟ ଗ୍ରାମବାସୀମାନେ ମଧ୍ୟ ଅଭିଯୋଗ। ସୁବର୍ଣ୍ଣପୁର ପଞ୍ଚାୟତରେ ଯେଉଁ ନଦୀବନ୍ଧକୁ କଟାଯାଇଛି, ଏ ନଦୀବନ୍ଧ କାଟିବା ପାଇଁ ଆମର ଇରିଗେସନ୍ ଡିପାର୍ଟମେଣ୍ଟ ନା ଗଛ କାଟିବା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ କାହାଠାରୁ ପରମିସନ୍ ଆଣିଛନ୍ତି ନା କାହା ହାତରେ ମଧ୍ୟ କାହା ଇଏରେ ପରସରେ ମଧ୍ୟ ଏ କାମକୁ କରାଯାଇଛି। କିନ୍ତୁ ସୁବର୍ଣ୍ଣପୁର ଗ୍ରାମବାସୀମାନେ ପ୍ରତିକ୍ରିୟା ଦେଇଛନ୍ତି ଯେ ଯଦି ଏ ବାଲିଘାଟକୁ ବନ୍ଦ ନ କରାଯାଏ, ତେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଉପଜିଲ୍ଲା କାର୍ଯ୍ୟାଳୟରେ ବର୍ତ୍ତମାନ ଧାରଣା ଦେବେ ଏବଂ ତା ସହିତ ଶାନ୍ତିପୂର୍ଣ୍ଣ ଭାବେ ରାସ୍ତାରୋକ ମଧ୍ୟ କରିବେ।
ଏଭଳି ପରିସ୍ଥିତିରେ ସ୍ଥାନୀୟ ତହସିଲଦାର ଏବଂ ଆର୍ଆଇଙ୍କର ଭୂମିକାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଆଗାମୀ ସଂସ୍କରଣରେ ଆମେ ପ୍ରକାଶ କରିବୁ ବାଲି ଟେଣ୍ଡର ବା ବାଲି ମାଫିଆ କାର୍ଯ୍ୟ କରୁଥିବା ଏବଂ ତହସିଲଦାର ଏବଂ ଆର୍ଆଇଙ୍କ ସହିତ କ'ଣ ରହିଛି ଗଠବନ୍ଧନ, କ'ଣ ରହିଛି ସମ୍ପର୍କ, ତାର ହସ୍ତକ୍ଷେପ ହୋଇସାରିଛି। ଖୁବ୍ ଶୀଘ୍ର ଆମେ ଖୁଲାସା କରିବୁ ଆଗାମୀ ସଂସ୍କରଣରେ। ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।